ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଗୁନୁ ସ୍କୁଲ ପଳେଇଲାଣି, ତା ବାବା ବି ଡ୍ୟୁଟି ପଳେଇଲେଣି। ଆଉ ଏ ପିଲାଟି ଆଜି ସ୍କୁଲ ନ ଯାଇକି ଏଠି ବସିଛି, ଫୋନ୍ ଦେଖା ଦେଖି ହେଇ ହେଇକା ଚକସ ଖିଆ ହେଉଛି। ହାଇ କଲୁ, ଏଇ ହାଇ କରେ ନୋ। ତ କାଲି ରାତିରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏତେ ବର୍ଷା ଯାଇକି ବର୍ଷା ପୁରା ଦିନ ଯାକ ସେମିତି ପକଉଛି, ଆଉ ଛାଡ଼ିବାର ନାଁ ନାହିଁ, କିଛି ନାହିଁ। ଦେଖାଉଛି ଆପଣମାନଙ୍କୁ। କାଲି ରାତିରୁ ଏମିତି ହେଲାଣି, ଜୋରେ ହେଉନି କିନ୍ତୁ ଏମିତି ବର୍ଷା ପୁରା ଲାଗିଛି, ପୁରା କାଲି ରାତିରୁ ଲାଗିଛି। ତ ଗୁନୁ ଗଲା ଏଇଥିରେ ବର୍ଷାରେ, ତା ବାବା ବି ଗଲେ ରେନିକୋଟ୍ ପିନ୍ଧିକି। ତ ଏମିତି ସବୁ କଥା। ଆଉ କପଡ଼ା କପଡ଼ି ବି ବହୁତ ହେଇଗଲାଣି, ବର୍ଷାକୁ ଶୁଖେଇବାକୁ ଆକ୍ଚୁଆଲି ହେଉନି। ଦେଖିବା କ'ଣ କରିବା। ଆଉ ରୋଷେଇବାସ କିଛି ହେଇନି। ଚାଲନ୍ତୁ କ'ଣ କରିବା, ରୋଷେଇବାସ କ'ଣ କରିବା କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ଯେତେବେଳେ ନ ହେଉଥିଲା ଏତେ ଜୋରସେ ଗରମ ହେଉଥିଲା, ଆଉ କହନି। ଆଉ ଏବେ ବର୍ଷା ପୁରା ଲାଗିକି ରହିଛି, ମାନେ କାଲି ରାତିରୁ ପୁରା ଏମିତି ବର୍ଷା ହେଉଛି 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 ହେଉଛି, ଜୋରେ ହେଉନି, ଝପ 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 ହେଇକି ଏମିତି ପୁରା ଲଗେଇଛି। ତ ଏଠି ମୁଁ ବ୍ରେକଫାଷ୍ଟରେ ଆଜି ବିସ୍କେଟ୍ ଟିକେ ଆଣିଛି ଏଠି। ବିସ୍କେଟକୁ କ'ଣ କରିବା ନା ପାଣିରେ ବୁଡ଼େଇକି ଟିକେ ଏମିତି ଖାଇଦେବା। ପିଲାଦିନେ ଖିଆ ହୁଏ ବହୁତ। ଏମିତି କେଉଁ କେଉଁମାନେ ଖାଆନ୍ତି। କାଇଁ ଏତେ ଦୁଷ୍ଟ ହେଉଛୁ? ହୁଁ, କ'ଣ କହୁଛୁ?
ଖରା।
ଚା ଯିବା। ରାଗେ ସେ ଘର ଲୋକ ଆଇଲେ, ଆମ ଦୁଆରେ କାହିଁ ବଇଛ? ଖରା ହେଉଛି ବୋଲି ଟିକେ ବଇଥିଲୁ। ତାଙ୍କୁ କହିବି ମୋ ପୁଅ ସ୍କୁଲରୁ ଆଇଲା ତ ଖରା ହେଉଛି, ସେଥିପାଇଁ ଟିକେ ବଇଛୁ। ସେଇଠୁ କହିବେ ତମର କ'ଣ ଘର ନାହିଁ? ମେଘ ଯଦି ଆସିବ ଓଦା ହେଇଯିବା। ଚାଲେ। ତ ଦେଖନ୍ତୁ କେଡ଼େ ଜୋରେ ମେଘ ଉଠେଇକି ଆଇଲାଣି, ପୁରା ଅନ୍ଧାର ଘୋର କରିକି ଆଇଲାଣି। ଆଉ ଇଏ ମୋତେ ସେଠି ଯିବା, ଏଠି ବସେ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ନାନୁକୁ ଆଣିକି ଆସିଲି ହେରି। ଆଉ ବାଟରେ ଯେଉଁ ସେଠି ଯେଉଁ ଛାଇଟା ହେଇଛି ପୁରା ଗଛ, ତ ଏତେ ଜୋରସେ ପବନ ପିଟୁଥିଲା ଆଉ କହନି। ନାନୁ ଦିଦି ଗଲା ଏଠି ବସ, ତ ସେଠି ବସିଲୁ। ମୁଁ କହିଲି ଘରବାଲା ରାଗେ ତାଙ୍କର ନା ନା କହିବୁ ମୋ ପୁଅ ଥକି ଯାଇଛି, ସେଥିପାଇଁ ଟିକେ ବସିଛି। ନ ଆଇଥାନ୍ତୁ ଓଦା ହେଇଥାନ୍ତୁ। ଛତା ଅବଶ୍ୟ ନେଇକି ଯାଉଛି, ହେଲେ ବି ସୁଦ୍ଧା ବୁଟ୍ ଫୁଟ୍ ସବୁ ଓଦା ହେଇଥାନ୍ତା। ଏମିତି ହୁଁ ରଙ୍ଗ ଏ ରଙ୍ଗ ଛତା ଖରାପ ହେଇଯିବ। ତ ମେଘ ପୁରା ଘମାଘୋଟ ଉଠେଇକି ଆଇଲାଣି। ଆଉ ଝାଳ ତ ଦେଖିକି ଜାଣିପାରୁଥିବେ, ଏତେ ମାନେ ବର୍ଷା ହେଇକି ବି ମାନେ ଗରମ ସାଂଘାତିକ। ଗରମରେ ଆଉ କିଛି ପତ୍ତା ରହୁନି। ଟିକେ ବସି ପଡ଼ିବା, ତାପରେ ଯାହା ଯେମିତି କାମ କରିବା। ଆ ଦେଖିବୁ କେଡ଼େ ଜୋରେ ବର୍ଷା କାଚୁଛି। ଆ ଏନା ସେଠି ବସିଥାନ୍ତେ, ଏନା ମା ପୁଅ ଯାକ ଓଦା ହେଇଥାନ୍ତେ। ଦେଖି ଯା, ତୋ କଥା ମାନିକି ବସିଥିଲେ ଗୋଟେ ହେଇକି ନା ଆଇଥାନ୍ତେ ମା ପୁଅ ଯାକ। ଦେଖେ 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 ଦେଖେ, ଦେଖିଲୁ? ହୁଁ।
ଟିକେ ସମୟ ଆସିଲେ।
ହୁଁ।
ଟିକେ ସମୟ।
ଭାଗ୍ୟ ଭଲ ଘରକୁ ପଳେଇ ଆଇଛେ। ଯା, ତୋ କଥା ମାନି ବଇଥିଲେ ଓଦା ହେଇଥାନ୍ତେ। ଦିଦି ଖାଲି ସବୁଥରେ ଛାଡ଼େ। କହିଲା ଏଠି ବଢ଼ିଆ ଲାଗୁଛି, କୁଲ କୁଲ, ଟିକେ ବସୁନୁ।
ଏଠି ବସିଆ।
ହୁଁ।
କେତେ ଧାର ନାହିଁ, ମୁଁ ତତେ କହିଲି କେତେ ଧାର ନାହିଁ, ଆସ ଏଠି ବସିଆ।
ହୁଁ।
ଖୋଲିଦେବୁ ଟିକେ।
ଦେଖ, ମୁଁ ଖୋଲିଦେବି।
ଇଏ ହେଲା ଚଟନି।
ଏଇଟା କ'ଣଟା ଯେ ଗୋଲିଆ ଗୋଲିଆ ଅଛି?
ଏଇଟା ଚଟଣି, ତା ସାଙ୍ଗରେ ଖାଇବା ହବ ନା। ଏଇଟା ଖଡୁ, ଖଡୁ।
ଖଡୁ।
ବ୍ରହ୍ମପୁର ଆଇଟମ୍ ଇଏ। ଏ ଯେ ଆନା ବାହାରେ ତିଆରି ନୂଆ ସନ୍ଧ୍ୟାଳିଆ।
ଆନା ନୁହଁ, ଆଉ କିଏ ଗୋଟେ।
ହେ ଆନାର ସେ କିଏ ରିଲେଟିଭ୍, ତା ଦୋକାନରେ ସେ ଅଛି ନା। ଏ ଦେଖନ୍ତୁ, ଚାଲନ୍ତୁ ଖାଇବା। ଇଏ ହେଲା ବ୍ରହ୍ମପୁର ଖଡୁ, ଏ ରାଗ ଚଟଣି ସହ। ବହୁତ ବଢ଼ିଆ, ଭେରି ନାଇସ୍।